ଆର୍ଥ୍ରାଇଟିସ୍ ଗୋଟେ ଟାଇପ୍ର ଆଣ୍ଠୁଗଣ୍ଠି ବାତ। ଆଣ୍ଠୁଗଣ୍ଠି ବାତ ବିଭିନ୍ନ ପ୍ରକାର ଅଛି। ମନେ କରନ୍ତୁ ଗୋଟିଏ ହେଲା ଓଷ୍ଟିଓ ଆର୍ଥ୍ରାଇଟିସ୍, ଯେଉଁଗୁଡ଼ାକ ବୟସଜନିତ ରୋଗ। ବୟସ ବଢ଼ିଲେ ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟ ବୟସ୍କ ଲୋକମାନେ ଏହି ରୋଗରେ ପୀଡ଼ିତ ଥାଆନ୍ତି।
ସାଧାରଣତଃ ବୟସ 40ରୁ 50 ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ଏହି ରୋଗ ଅଧିକ ମାତ୍ରାରେ ହୋଇଥାଏ। ତେଣୁ ଏହି ରୋଗକୁ ବୟସ ବୃଦ୍ଧିଜନିତ ରୋଗ ବୋଲି ମଧ୍ୟ କୁହାଯାଇପାରିବ। ଆହୁରି ଅନେକ ରୋଗ ଅଛି ଯାହାକି କମ୍ ବୟସରେ ମଧ୍ୟ ହୋଇପାରେ, ଯେମିତିକି ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଓ ଗାଉଟି ଆର୍ଥ୍ରାଇଟିସ୍ ଇତ୍ୟାଦି। ଏହି ରୋଗ ପାଇଁ ନିର୍ଦ୍ଦିଷ୍ଟ କାରଣ ଓ ଲକ୍ଷଣ ଶରୀରରେ ଦେଖାଯାଇଥାଏ, କିନ୍ତୁ ଅଷ୍ଟିଓଆର୍ଥ୍ରାଇଟିସ୍ ସମ୍ପୂର୍ଣ୍ଣ ଭାବେ ଏକ ବୟସଜନିତ ରୋଗ, ଯେଉଁଥିରେ ସାଧାରଣତଃ ଆଣ୍ଠୁ ଓ ୱେଟ୍ ବିୟରିଂ ଜଏଣ୍ଟ ସବୁ ପ୍ରଭାବିତ ହୋଇଥାଏ। ସେଥିପାଇଁ ଏହାକୁ ୱିୟର ଆଣ୍ଡ ଟିୟର ଆର୍ଥ୍ରାଇଟିସ୍ ବା ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍ ବୋଲି ମଧ୍ୟ କୁହାଯାଇପାରେ।
ଯେଉଁ ଗଣ୍ଠି ଉପରେ ଦେହର ଓଜନ ଅଧିକା ପଡ଼େ, ସେଗୁଡ଼ିକ ପ୍ରଭାବିତ ହୁଅନ୍ତି। ମୁଖ୍ୟତଃ ଆଣ୍ଠୁ, ତାପରେ ଆଙ୍କଲ୍ ଜଏଣ୍ଟ ଏବଂ କଚଟି ହିପ୍ ଜଏଣ୍ଟ ମଧ୍ୟ ପ୍ରଭାବିତ। ଯେତେବେଳେ ବୟସ ବଢ଼େ, ଆମର ଗଣ୍ଠି, ଆଣ୍ଠୁ ଗଣ୍ଠି ଭିତରେ ଗୋଟେ କାର୍ଟିଲେଜ୍ ଥାଏ। ସେ କାର୍ଟିଲେଜ୍ ଦୁଇଟି ବୋନ୍ ବା ହାଡ଼ର ଘର୍ଷଣକୁ ପ୍ରିଭେଣ୍ଟ କରେ, ଘଷି ହୁଏନି। ସେ କାର୍ଟିଲେଜ୍ଟା ବୟସ ବଢ଼ିଲେ ଧୀରେ ଧୀରେ ସେ କାର୍ଟିଲେଜ୍ଟାର ଅବକ୍ଷୟ ଘଟେ। ସେ କାର୍ଟିଲେଜ୍ ଡିଜେନେରେସନ୍ ହେଇଗଲେ ଦୁଇ ଗଣ୍ଠି ମଧ୍ୟରେ ଫ୍ରିକ୍ସନ୍ ହୁଏ ଏବଂ ଗଣ୍ଠି ଦୁଇ ହାଡ଼ ମଧ୍ୟରେ ଏ ବ୍ୟବଧାନ ବା ସ୍ପେସ୍ ଯେଉଁଟା ଥାଏ ମଧ୍ୟ କମିଯାଏ। ସେଥିପାଇଁ ୟାକୁ କେହି କେହି ୱିୟର ଆଣ୍ଡ ଟିୟର ଆର୍ଥ୍ରାଇଟିସ୍ ବା ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍ ମଧ୍ୟ କହିଥାନ୍ତି।
ପ୍ରଥମେ ରୋଗୀ ତା ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରେ। ଚାଲିଲେ, ପାହାଚ ଚଢ଼ିଲେ, ତଳେ ବସିକି ପୁଣି ଉପରକୁ ଉଠିଲେ ତଥା ଝାଡ଼ା ବସିବା ଉଠିବା ସମୟରେ ମଧ୍ୟ କଷ୍ଟ ଅନୁଭବ କରିଥାଏ।
ତାପରେ ଧୀରେ ଧୀରେ ଗଣ୍ଠି ଗୁଡ଼ିକ ଦରଜ ହୁଏ, ଯାହାକୁ ଆମେ ଟେଣ୍ଡରନେସ୍ କହୁଛୁ। ତାପରେ ଗଣ୍ଠି ଭିତରେ ଚାଲିଲେ ଗୋଟେ ସାଉଣ୍ଡ ହୁଏ, କଡ଼କଡ଼ ସାଉଣ୍ଡ, ଯାହାକୁ ଆମେ ଗ୍ରେଟିଂ ସାଉଣ୍ଡ ମଧ୍ୟ କହୁ। ଏବଂ ଏ ସାଉଣ୍ଡ ହେବା ପରେ ପେସେଣ୍ଟକୁ କଷ୍ଟ ହୁଏ ଏବଂ କଷ୍ଟ ହେଲା ପରେ ପେସେଣ୍ଟର ସାମୟିକ ଭାବେ ତା'ର ଦୈନନ୍ଦିନ ମୋଟିଲିଟି, ଯିବା ଆସିବା, ଚଳପ୍ରଚଳ, ବସା ଉଠା ସବୁ ଲିମିଟେଡ଼ ହେଇଯାଏ, ସବୁ କମିଯାଏ। ଯେଉଁ ଗଣ୍ଠି ଉପରେ ଦେହର ଓଜନ ଅଧିକା ପଡ଼େ, ମୁଖ୍ୟତଃ ସେଇ ଗଣ୍ଠି ଗୁଡ଼ିକ ପ୍ରଭାବିତ ହୁଏ। ତେଣୁ ଯେତେ ଗଣ୍ଠି ଅଛି ଆମର, ମୁଖ୍ୟତଃ ଆଣ୍ଠୁ ପ୍ରଥମେ ପ୍ରଭାବିତ ହୁଏ, ତାପରେ କଚଟି ଏବଂ ଆଙ୍କଲ୍ ଜଏଣ୍ଟ ମଧ୍ୟ ପ୍ରଭାବିତ ହୁଏ। ଆମେ ବୟସ ବଢ଼ିଲେ ଆମେ ଆମର ପୋଶ୍ଚର ବା ବସା ଉଠା, ଆମର ଯେଉଁ ଦୈନନ୍ଦିନ ଚାଲିଚଳନ କରୁଛେ, ସେଥିପ୍ରତି ସତର୍କ ହେବା ଉଚିତ।
ଏହି ସ୍କ୍ୱାଟିଂ ପୋଜିସନ୍ ବା ଝାଡ଼ା ବସିବା ପୋଜିସନ୍ ହେଉଛି ସବୁଠୁ ବିପଦପୂର୍ଣ୍ଣ ବୋଲି ଚିକିତ୍ସକମାନେ ମତ ଦିଅନ୍ତି। ଯେଉଁମାନେ କମୋଡ ଟଏଲେଟ୍ ବ୍ୟବହାର କରିବେ, ସେମାନେ ସାଧାରଣତଃ ଏହି ଯନ୍ତ୍ରଣାରୁ ସାମାନ୍ୟ ମୁକ୍ତି ପାଇପାରନ୍ତି। ତଳେ ବସିବା ମଧ୍ୟ ଅନୁଚିତ। ଅଧିକ ସମୟ ଗୋଡ଼ ଉପରେ ପ୍ରଭାବ ରହିଲେ ବା ମୋଟାପା ଅଧିକ ହୋଇଥିଲେ ଏହି ରୋଗ ସାଧାରଣତଃ ଅଧିକ ହୋଇଥାଏ। ଗଣ୍ଠିର ଚଳପ୍ରଚଳ କମିଯିବା, ଗଣ୍ଠିରେ ହାଡ଼ ବୃଦ୍ଧି ଘଟିବା, ଚାଲିଲା ବେଳେ ଗଣ୍ଠିରୁ ଶବ୍ଦ ବାହାରିବା, ମର୍ଣ୍ଣିଂ ଷ୍ଟିଫନେସ୍ ଇତ୍ୟାଦି ଲକ୍ଷଣ ଦେଖାଗଲେ ଏହି ରୋଗ ହେଉଥାଏ ବୋଲି ପ୍ରମାଣିତ ହୋଇଥାଏ।
ଆଉ ଯେଉଁମାନେ ଅଧିକା ସମୟ ଛିଡ଼ା ହେଉଛନ୍ତି, ଟ୍ରାଫିକ୍ ପୋଲିସ କୁହନ୍ତୁ ବା ଜଣେ ମୋଟାପା ଓବେସ୍ ପର୍ସନ୍ ଅଛି, ସେ ବହୁତ ସମୟ ଛିଡ଼ା ହେଇ କାମ କରୁଛି, ତାଙ୍କର ମଧ୍ୟ ୱେଟ୍ ଯୋଗୁଁ ଏଇ ଗଣ୍ଠି ପ୍ରଭାବିତ ହେବାର ସମ୍ଭାବନା ଅଧିକ ରହେ। ଏହି ରୋଗରେ ମୁଖ୍ୟତଃ ଆମେ ରକ୍ତ ପରୀକ୍ଷାର ବିଶେଷ ଆବଶ୍ୟକତା ପଡ଼େ ନାହିଁ, ଏକ୍ସରେରେ ବହୁତ ଆବଶ୍ୟକତା ପଡ଼େ। ଏକ୍ସରେ କଲେ ଜଣାପଡ଼େ ଦୁଇଟି ହାଡ଼ ମଝିରେ ଯେଉଁ ସ୍ପେସ୍ ଥାଏ, ଯେଉଁଟାକି ମୁଭମେଣ୍ଟରେ ସାହାଯ୍ୟ କରେ, ସେ ସ୍ପେସ୍ଟା ଧୀରେ ଧୀରେ କମିଯାଇଥାଏ। ତାକୁ କୁହନ୍ତି ଜଏଣ୍ଟ ସ୍ପେସ୍ କମିଯାଇଥାଏ। ଆଉ ଲେଟ୍ କେସ୍ରେ ଅଧିକା ଯେଉଁମାନଙ୍କର ରୋଗୀ କ୍ରନିକ୍ ହେଇଯାଏ ରୋଗ, ସେ କେସ୍ରେ କ'ଣ ହୁଏ, ଦୁଇ ଜଏଣ୍ଟ ମଝିରେ ଗୋଟେ ଛୋଟ ବୋନ୍ ମଧ୍ୟ ହାଡ଼ ବୃଦ୍ଧି ହୋଇଥାଏ, ଯାହାକୁ ଆମେ ଓଷ୍ଟିଓଫାଇଟ୍ ବା ସ୍ପର୍ ମଧ୍ୟ ଫର୍ମେସନ୍ କହୁ। ଏହା ଏକ୍ସରେରେ ଜଣାପଡ଼େ। ଆମର ବହୁତ ମେଡ଼ିସିନ ଅଛି। ତେବେ ରୋଗୀର ସାମଗ୍ରିକ ଲକ୍ଷଣ, ରୋଗୀର କେଉଁ ଟାଇମ୍ରେ ଏଇଟା ବଢ଼ୁଛି, କେଉଁ ଟାଇମ୍ରେ କମୁଛି, ତା'ର ନେଚର୍, ତା'ର ଝାଡ଼ା ପରିସ୍ରା ଶୋଷ କେମିତି ହେଉଛି, ଏ ସବୁ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆମେ ସବୁ ଡିଟେଲ୍ ଦେଖିଲା ପରେ ତା'ର ଡାଇବେଟିସ୍ ଅଛି କି ନାହିଁ, ଥାଇରଏଡ଼୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର୍ ଅଛି କି ନାହିଁ, ସବୁ ଜିନିଷ ଗୁଡ଼ାକୁ ଆମେ କନସିଡ଼ର କରି ଆମେ ରୋଗୀକୁ ଔଷଧ ଦେଇଥାଉ।
ଏହି ରୋଗର ସରଳ ହୋମିଓପାଥିକ ଚିକିତ୍ସା ପାଇଁ ବିଭିନ୍ନ ଔଷଧ ରହିଛି, ଯେମିତିକି ବ୍ରାୟୋନିଆ, ରଷ୍ଟକ୍ସ, ମେଡୋରିନମ୍, ସାଇକୋଟିକୋ, ଗଲଥେରିଆ, ଗୁଆଇକୋ ଇତ୍ୟାଦି।
ଔଷଧ ଖାଇବା ସହ କିଛିଟା ସାଧାରଣ ବ୍ୟାୟାମ ଅଛି, ତାକୁ କଲେ ରୋଗୀ ଗୁଡ଼ିଏ ଉପଶମ ପାଏ। ପ୍ରଥମେ ହେଲା ଗୋଟେ ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚ୍। ଆପଣ ଗୋଟେ ଗାମୁଛାରେ ଗୋଡ଼ରେ ଦେଇ ଗୋଡ଼ଟାକୁ ଷ୍ଟ୍ରେଚ୍ କରିବେ, ଗୋଡ଼ଟାକୁ ସିଧା ରଖି, ତାକୁ କୁହନ୍ତି ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚ୍। ଆଉ ଗୋଟେ ନମ୍ବର 2 ଅଛି ଷ୍ଟ୍ରେଟ୍ ଲେଗ୍ ରେଜିଂ। ଆପଣ ସିଧା ଶୋଇପଡ଼ିବେ, ଶୋଇପଡ଼ି ଗୋଟିଏ ଗୋଡ଼କୁ ସିଧା ଉଠେଇ ରଖିବେ କିଛି ସମୟ, 45 ସେକେଣ୍ଡ ଖଣ୍ଡେ ରଖିବେ, ତାପରେ ଗୋଡ଼କୁ ଛାଡ଼ିବେ, ଷ୍ଟ୍ରେଟ୍ ଲେଗ୍ ରେଜିଂ। ଆଉ ଗୋଟିଏ ଅଛି ହିଲ୍ ରେଜିଂ। ହିଲ୍ ରେଜିଂ ମାନେ ଆପଣ ଗୋଇଠି ଉପରେ କିଛି ସମୟ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ, 45 ମିନିଟ୍ ବା 1 ମିନିଟ୍ ପାଇଁ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ, ତାକୁ କୁହନ୍ତି ହିଲ୍ ରେଜିଂ। ଏଇସବୁ ବ୍ୟାୟାମ କରିବା, ଏକ୍ସରସାଇଜ କଲେ, ତା ସହ ଯଦି ମେଡ଼ିସିନ ଆପଣ ଖାଇବେ, ଆପଣଙ୍କର ଉପଶମ ଖୁବ୍ ଶୀଘ୍ର ହେବ।